ବିବାଦରେ ଅଭିନେତା ରଣବୀର ସିଂ। ନ୍ୟୁଡ୍ ଫଟୋସୁଟ୍ ପାଇଁ ଅଡୁଆରେ ରଣବୀର। ଅବଶ୍ୟ ତାଙ୍କ ସମର୍ଥନରେ ଅନେକ ଅଭିନେତା, ଅଭିନେତ୍ରୀ ଏବଂ ନିର୍ଦ୍ଦେଶକ ବାହାରିଛନ୍ତି। ହେଲେ ତାଙ୍କର ଏହି ଫଟୋସୁଟ୍ ଅନେକଙ୍କ ଭାବନାକୁ ଆଘାତ ଦେଇଥିବା ମଧ୍ୟ ଅଭିଯୋଗ ହୋଇଛି। ଅଭିନେତା ରଣବୀରଙ୍କ ପୂର୍ବରୁ ବହୁ ସେଲିବ୍ରିଟି ଏମିତି ଫଟୋସୁଟ୍ କରି ମଧ୍ୟ ଚର୍ଚ୍ଚାକୁ ଆସିଛନ୍ତି। ଅମୀର ଖାନ। ପିକେ ଚଳଚ୍ଚିତ୍ରରେ ଅମୀର ଏକ ଦୃଶ୍ୟରେ ରେଡିଓ ଧରି ନଗ୍ନ ଅବସ୍ଥାରେ ନଜର ଆସିଥିଲେ। ସେତେବେଳେ ଏହାକୁ ନେଇ ବିବାଦ ମୁଣ୍ଡ ଟେକିଥିଲା। ନିକଟରେ 2020ରେ ନିଜର 55ତମ ଜନ୍ମଦିନ ପାଳନ ଅବସରରେ ମିଲିନ୍ଦ ସୋମନ ସମୁଦ୍ର କୂଳରେ ନଗ୍ନ ଅବସ୍ଥାରେ ଦୌଡ଼ୁଥିବାର ଫଟୋ ଭାଇରାଲ ହୋଇଥିଲା। ଏହା ପୂର୍ବରୁ 90 ଦଶକରେ ମିଲିନ୍ଦ ସୋମନ ଏବଂ ମଡେଲ ମଧୁ ସାପ୍ରେ ଏକ ଅଜଗର ସାପ ଧରି ନ୍ୟୁଡ୍ ଫଟୋସୁଟ୍ କରି ଚର୍ଚ୍ଚାକୁ ଆସିଥିଲେ। 2018ରେ ନେଟଫ୍ଲିକ୍ସରେ ପ୍ରସାରିତ ସାକ୍ରେଡ୍ ଗେମ୍ର ଏକ ଅନ୍ତରଙ୍ଗ ଦୃଶ୍ୟରେ ଅଭିନେତ୍ରୀ ରାଜଶ୍ରୀ ଦେଶପାଣ୍ଡେଙ୍କୁ ସମ୍ପୂର୍ଣ୍ଣ ନଗ୍ନ ଅବସ୍ଥାରେ ଦେଖିବାକୁ ମିଳିଥିଲା। ଅଭିନେତା ରଣବୀର କପୁରଙ୍କୁ ସଞ୍ଜୁ ଚଳଚ୍ଚିତ୍ରର ଏକ ଦୃଶ୍ୟରେ ଉଲଗ୍ନ ଅବସ୍ଥାରେ ଦେଖିବାକୁ ମିଳିଥିଲା। 1972ରେ ନିର୍ମିତ ଚଳଚ୍ଚିତ୍ର ସିଦ୍ଧାର୍ଥରେ ଅଭିନେତ୍ରୀ ସିମି ଗରେୱାଲ ନଗ୍ନ ଅବସ୍ଥାରେ ଅଭିନୟ କରିଥିଲେ। 2021 ମାର୍ଚ୍ଚରେ ବଲିଉଡ ଅଭିନେତା ଜନ୍ ଆବ୍ରାହମ ମଧ୍ୟ ବିବସ୍ତ୍ର ଫଟୋ ଇନଷ୍ଟାଗ୍ରାମରେ ପୋଷ୍ଟ କରିଥିଲେ। କେବଳ ଏମାନେ ନୁହନ୍ତି, ଅନିଲ କପୁର, ଜ୍ୟାକି ଶ୍ରଫ, ନୀଲ ନୀତିନ ମୁକେଶଙ୍କ ଭଳି ଅଭିନେତା ମଧ୍ୟ ଏଭଳି ଫଟୋସୁଟ୍ କରିଥିଲେ। କେବଳ ହିନ୍ଦୀ ସିନେମା ନୁହେଁ, ବରଂ ଦକ୍ଷିଣ ଭାରତର ଫିଲ୍ମରେ ମଧ୍ୟ ନଗ୍ନ ଫଟୋସୁଟ୍ର ଚିତ୍ର ସାମ୍ନାକୁ ଆସିଛି। ସାଉଥ୍ ସୁପରଷ୍ଟାର ବିଜୟ ଦେବରକୋଣ୍ଡା ନିଜର ଅପକମିଂ ଫିଲ୍ମର ପୋଷ୍ଟରରେ ବିଲକୁଲ ବିବସ୍ତ୍ର ନଜର ଆସିଛନ୍ତି। ସେପଟେ ଏବେ ଅଭିନେତା ରଣବୀର ସିଂଙ୍କ ବୋଲ୍ଡ ଫଟୋସୁଟ୍କୁ ନେଇ ବିବାଦ ଉପୁଜିଛି। ରଣବୀର ସିଂ ବଲିଉଡର ଜଣେ ଆଗଧାଡ଼ିର ନାୟକ। ରଣବୀରଙ୍କ ଫ୍ୟାନ୍ ଫଲୋଅର୍ସଙ୍କ ସଂଖ୍ୟା କିଛି କମ୍ ନୁହେଁ। 36 ବର୍ଷୀୟ ଆକ୍ଟର ରଣବୀର ଗୋଟିଏ ପରେ ଗୋଟିଏ ହିଟ୍ ଫିଲ୍ମ ଭେଟି ଦେଇଛନ୍ତି ଦର୍ଶକଙ୍କୁ। 2010ରେ ବ୍ୟାଣ୍ଡ ବାଜା ବାରାତରୁ ଡେବ୍ୟୁ କରିଥିବା ରଣବୀର ସିଂ 27ରୁ ଅଧିକ ଫିଲ୍ମରେ ନିଜର ଅଭିନୟର ଯାଦୁ ଦେଖାଇ ସାରିଛନ୍ତି। ବାଜିରାଓ ମସ୍ତାନୀ ହେଉ କି ପଦ୍ମାବତ କି ଗଲି ବୟ, ଏସବୁ ଫିଲ୍ମ ଜରିଆରେ ରଣବୀର ସିଂ ଦର୍ଶକଙ୍କ ହୃଦୟ ଜିଣିବାରେ ସକ୍ଷମ ହୋଇପାରିଛନ୍ତି। ସେପଟେ ରଣବୀର 2018ରେ ବଲିଉଡ ଅଭିନେତ୍ରୀ ଦୀପିକା ପାଦୁକୋନଙ୍କୁ ବିବାହ କରି ଚର୍ଚ୍ଚାକୁ ଆସିଥିଲେ। ରଣବୀର ଏବଂ ଦୀପିକାଙ୍କ ଯୋଡ଼ିକୁ ନେଇ ଅନେକ ସମୟରେ ଚର୍ଚ୍ଚା ହୋଇଥାଏ। ଏବେ ରଣବୀରଙ୍କ ନ୍ୟୁଡ୍ ଫଟୋସୁଟ୍କୁ ତାଙ୍କ ପତ୍ନୀ ତଥା ଅଭିନେତ୍ରୀ ଦୀପିକା ପାଦୁକୋନ ସମର୍ଥନ କରୁଥିବା ମଧ୍ୟ ଚର୍ଚ୍ଚା ହେଉଛି। କେବଳ ଦୀପିକା କାହିଁକି, ଆଲିଆ ଭଟ୍ଟ, ବିଦ୍ୟା ବାଲନ, ପୁନମ ପାଣ୍ଡେଙ୍କ ଭଳି ଅଭିନେତ୍ରୀ ରଣବୀରଙ୍କୁ ସମର୍ଥନ କରିଛନ୍ତି। ରଣବୀରଙ୍କ ଏଭଳି ଫଟୋସୁଟ୍କୁ ବିରୋଧ କରାଯିବା ଦୁର୍ଭାଗ୍ୟଜନକ ବୋଲି ପୁନମ ପାଣ୍ଡେ କହିଛନ୍ତି।
It's a fabulous picture if we look at it in a creative manner, because we all are artists. So let's respect that, instead of just poking and doing this. I want to tell you guys, I think we should evolve a little bit now. Just a little.
ସେହିଭଳି ରଣବୀରଙ୍କ ଫୁଙ୍ଗୁଳା ଫଟୋସୁଟ୍କୁ ନେଇ ବଲିଉଡ ଅଭିନେତ୍ରୀ ବିଦ୍ୟା ବାଲନ ଖୁବ୍ ମଜାଳିଆ ଢଙ୍ଗରେ ଜବାବ ରଖିଛନ୍ତି। ସେ କହିଛନ୍ତି, ଏଥିରେ କ'ଣ ଅସୁବିଧା ଅଛି? ପ୍ରଥମ ଥର କୌଣସି ପୁରୁଷ ଏଭଳି କରିଛନ୍ତି? ଆମକୁ ତ ଦେଖିବାର ସୁଯୋଗ ଦିଅ। ଏପରିକି ଅଭିନେତାଙ୍କ ବିରୋଧରେ ଏଫଆଇଆରକୁ ନେଇ ଅଭିନେତ୍ରୀ କହିଛନ୍ତି, ଇଚ୍ଛା ନାହିଁ ଯଦି ଲୋକେ ଦେଖୁଛନ୍ତି କ'ଣ ପାଇଁ?
अरे, क्या प्रॉब्लम है? पहली बार कोई आदमी ऐसा कर रहा है। हम लोगों को भी आंखें सेकने दीजिए ना।
हाँ, मैं तो सीख रही हूँ भाई।
हाँ? अगर आपको अच्छा नहीं लगे तो पेपर बंद कर दीजिए, फेंक दीजिए, जो करना है करिए। एफआईआर वेफआईआर के चक्कर में क्यों पड़ना है?
ତେବେ ରଣବୀର ସିଂଙ୍କ ନ୍ୟୁଡ୍ ଫଟୋସୁଟ୍କୁ ନେଇ ଲାଗି ରହିଥିବା ବିବାଦ କେଉଁ ମୋଡ଼ ନେବ, ତା ଉପରେ ସଭିଙ୍କର ନଜର ରହିଛି। ବ୍ୟୁରୋ ରିପୋର୍ଟ, ଓଟିଭି।